ଶ୍ରୀକ୍ଷେତ୍ରବାସୀ କରୁଛନ୍ତି ବଡ଼ ଠାକୁରଙ୍କ ଦର୍ଶନ। ପୁରୀ ସହରବାସୀଙ୍କ ପାଇଁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଆଜି ହେଉଛି ଏହାର ତୃତୀୟ ଦିନ। ଗହଳିକୁ ଦୃଷ୍ଟିରେ ରଖି 5ଟି ୱାର୍ଡର ଲୋକ କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। 5, 8, 10, 19 ଏବଂ 21 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରୁଛନ୍ତି। ହାତ ସାନିଟାଇଜ କରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ମାର୍କେଟ ଛକଠାରୁ ବ୍ୟାରିକେଡ୍ରେ ପରିଚୟ ପତ୍ର ଏବଂ ଟୋକନ ଦେଖାଇ ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ସୁବିଧା ପାଇଁ 8ଟି ସ୍ୱତନ୍ତ୍ର କ୍ୟାବିନ୍ ତିଆରି ହୋଇଛି। ଏହାପରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ତ ପୁରୀରେ ବର୍ତ୍ତମାନ କିଭଳି ଦର୍ଶନ ଚାଲିଛି, କିଭଳି ପୁରୀ ସହରବାସୀ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ହେଉଛି ତୃତୀୟ ଦିନ, ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ବ୍ୟବସ୍ଥା କିଭଳି ରହିଛି, ଆଜି କେଉଁ କେଉଁ ୱାର୍ଡର ଲୋକେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପାଇଁ ଯେଉଁ ଏସ୍ଓପି ରହିଛି ତାକୁ କିଭଳି ଅନୁପାଳନ କରାଯାଉଛି? ଶୈଳେନ୍ଦ୍ର।
ପ୍ରିୟରଞ୍ଜନ, ଆଜି ଦେଖନ୍ତୁ ପୁରୀ ସହରବାସୀଙ୍କ ଦର୍ଶନର ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଆଜି 5ଟି ୱାର୍ଡର ଲୋକମାନେ 3ଟି ଦଫାରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏବଂ ସକାଳୁ ଆଜି ପୁରୀ ପୌରପାଳିକା ଅନ୍ତର୍ଗତ 10 ଏବଂ 19 ନମ୍ବର ୱାର୍ଡର ଲୋକମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସିଧାସଳଖ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରୁ ଦୃଶ୍ୟ ଦେଖାଇ ନେବୁ କିଭଳି ଭାବରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି ପୁରୀ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 10 ଏବଂ 19, ସେମାନେ ତାଙ୍କର ଯେଉଁ ମିଳିଥିବା ଚିରୁକୁଟି ଏବଂ ପରିଚୟ ପତ୍ର ଧରି ମାର୍କେଟ ଛକଠାରେ ବ୍ୟାରିକେଡ଼ରେ ପହଞ୍ଚିବା ପରେ ସେଠାରୁ ବ୍ୟାରିକେଡ଼ ମଧ୍ୟରେ ଆସିଥିଲେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ସେଠାରେ ଯେଉଁ କିଓସ୍କରେ ହାତକୁ ସାନିଟାଇଜ କରିବା ପରେ ଏବଂ ସେଠାରେ ଆବଶ୍ୟକ ଯେଉଁ ପ୍ରମାଣପତ୍ର ରହିଛି, ଆଧାର କାର୍ଡ଼ ହେଉ ବା ଭୋଟର ପରିଚୟ ପତ୍ର ହେଉ, ତାକୁ ଦେଖାଇବା ପରେ, ଚିରୁକୁଟିକୁ ଦେଖାଇବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ବର୍ତ୍ତମାନ ପହଞ୍ଚି ସେଠାରେ ହାତ ଧୋଇ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେଉଁ ଦୃଶ୍ୟ ଆମେ ସକାଳୁ ଆଜି ଦେଖିବା ପାଇଁ ଚାହୁଁଛୁ ଯେ ଅରୁଣ ସ୍ତମ୍ଭ ଯେଉଁ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ତାକୁ ସ୍ପର୍ଶ କରିବାକୁ ଦିଆଯାଏ ନାହିଁ। କାରଣ ଯେଉଁ ଏସ୍ଓପି ରହିଛି ଯେ ଶ୍ରୀମନ୍ଦିର ଭିତରେ ହେଉ ବା ବାହାରେ ହେଉ, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ କୌଣସି ବିଗ୍ରହ ବା ପ୍ରତିମାକୁ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଅତି ସୁରୁଖୁରୁ ଭାବରେ ଆଜି ସକାଳୁ 7:30ରୁ ଯେଉଁ ଦର୍ଶନ ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟ ଯେଉଁ ଦର୍ଶନ, ପ୍ରଥମ ଦଫା ଦର୍ଶନ ଆମେ କହିପାରିବା ୱାର୍ଡ ନମ୍ବର 10 ଏବଂ 19 ପାଇଁ ଉଦ୍ଦିଷ୍ଟ ରହିଛି ଏବଂ ଏହା ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଆଜି ଯେମିତି ଆମେ ସୂଚନା ଦେଉଥିଲେ 5, 10, 19, 21 ନମ୍ବର ୱାର୍ଡ ଯେଉଁ 5ଟି ୱାର୍ଡ ରହିଛି, 5ଟି ୱାର୍ଡର ଲୋକମାନେ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଏବଂ ଆଉ ଏକ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ଗତକାଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରିୟରଞ୍ଜନ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ ପୁରୀର ସହରବାସୀ କୌଣସି ଜଣେ ହେଲେ ମଧ୍ୟ ବ୍ୟକ୍ତି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ସେ ଭଡ଼ାଟିଆ ହୁଅନ୍ତୁ ବା ଅନ୍ୟ କୌଣସି ଲୋକ ହୋଇଥାନ୍ତୁ, ଯେଉଁମାନେ ପୁରୀ ସହରରେ ରହୁଛନ୍ତି ସେମାନେ ଅନ୍ତତଃ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିଛି। ଯେଉଁ ଭଡ଼ାଟିଆ ମାନେ ରହିଛନ୍ତି ସେମାନଙ୍କ ପାଖରେ ଯେହେତୁ ଆଧାର କାର୍ଡ଼ ବା ପରିଚୟ ପତ୍ର ଏଠାକାର ନାହିଁ, ସେମାନେ ଚାହିଁଲେ ଯେଉଁ ସମ୍ପୃକ୍ତ ଯିଏ ମାଲିକ ରହିଛନ୍ତି ସେ ମାଲିକଙ୍କ ଠାରୁ ଲେଖା ଆଣି ଦେଖାଇ ଏଠାରେ ଯାଇ ପ୍ରବେଶ କରିପାରିବେ ମାର୍କେଟ ଛକ ପାଖରେ। ତେଣୁ ଏଭଳି ଏକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କାରଣ ଯେଉଁ ମାର୍କେଟ ଛକରୁ ଯେଉଁ ବ୍ୟାରିକେଡ୍ କରାଯାଇଛି ପ୍ରିୟରଞ୍ଜନ, ତାହା ପୁରୀ ସହରବାସୀଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟଦାୟକ ହେଉଛି। କାରଣ ସେଠାରୁ ଦୀର୍ଘ ସମୟ ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରି ଚାଲି ଚାଲି ଆସି ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର ଏବଂ ସମୟ ସାପେକ୍ଷ। ତେଣୁ ଏହା କିଭଳି ଭାବରେ ସରଳୀକରଣ କରାଯିବ ସେ ଉପରେ ହିଁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଆମ ସହିତ ସକାଳୁ ଯୋଡ଼େଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ, ଆମେ ତାଙ୍କ ସହିତ ସାରା ଆଲୋଚନା କରିବା। ଆଜି ୱାର୍ଡ ନମ୍ବର 5ଟି ୱାର୍ଡର ଲୋକ ଦର୍ଶନ କରୁଛନ୍ତି, ସକାଳ 10 ଏବଂ 19 ଆରମ୍ଭ ହୋଇଛି।
ଆପଣ ଦେଖୁଥିବେ ୱିଦିନ୍ ନୋ ଟାଇମ୍ ମାନେ ସମସ୍ତେ ଯେଉଁ କ୍ୟୁରେ ଯେଉଁ ଆସି ଠିଆ ହେଇଥିଲେ, ୱିଦିନ୍ ନୋ ଟାଇମ୍ ସେମାନେ ଆସିକି ବର୍ତ୍ତମାନ ସିଂହଦ୍ୱାରରେ ପହଞ୍ଚିକି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ତେଣୁକରି ଭକ୍ତମାନଙ୍କ ଯେଉଁ ୱାର୍ଡ଼ରେ ରହିଛନ୍ତି ତାଙ୍କ ପାଇଁ ସେମିତି କିଛି ଅସୁବିଧା ନାହିଁ। ଯେଉଁ ଏଇଟା ପାଖ ବାଟ ଏବଂ ଶୃଙ୍ଖଳିତ ୱେରେ ଆସୁଛନ୍ତି, ବ୍ୟାରିକେଡ଼ ଦେଇକି ଆସୁଛନ୍ତି, କାହାରି କିଛି। ଏବଂ ସେ ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେ ଜାଗାରୁ ଆମର ଏଣ୍ଟ୍ରି କଲେ ହିଁ ସୋସିଆଲ ଡିଷ୍ଟାନ୍ସ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରିହେବ।
ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଉଁ କର୍ମଜୀବୀ ହୁଅନ୍ତୁ, ଯେଉଁମାନେ ଭଡ଼ାଟିଆ, ସେମାନେ ମଧ୍ୟ ଦର୍ଶନର ସୁବିଧା ସୁଯୋଗ ପାଇବେ, କୌଣସି ଗୋଟେ ଜଣେ ମଧ୍ୟ ପୁରୀ ସହରବାସୀ ବଞ୍ଚିତ ହେବେ ନାହିଁ।
ସେଥିପାଇଁ ଆମେ ତା ଏସ୍ଓପି ତିଆରି କରାଯାଇଛି। ଯେଉଁମାନେ ଭଡ଼ା ତିଆରି କରିଛନ୍ତି ତାଙ୍କ ଭଡ଼ା ମାଲିକ ତାଙ୍କର ନାଁ ସହିତ ଏବଂ ତାଙ୍କର କୌଣସି ସେଥିରେ ମିଥ୍ୟା କୌଣସି ଲେଖିବାର ନାହିଁ। ଯେଉଁମାନେ ରହୁଥିବେ ସେମାନଙ୍କ ନାଁ ସହିତ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଲେ ସେମାନେ ତାଙ୍କ ପାଇଁ ହେଉଛି ଟୋକନର ବ୍ୟବସ୍ଥା କରାହେବ।
ଆଜି ଦର୍ଶନ ବ୍ୟବସ୍ଥାରେ କହିବା, ବର୍ତ୍ତମାନ ୱାର୍ଡ ନମ୍ବର 10 ଏବଂ 19 ଚାଲିଛି, ସୁରୁଖୁରୁରେ ଭାବେ ଦର୍ଶନ ଆରମ୍ଭ ହୋଇସାରିଲାଣି।
ଆପଣ ଦେଖୁଥିବେ, ପ୍ରଥମ ବ୍ୟାଚ୍ର ହେଉଛି ଅଲରେଡ଼ି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇସାରିଲେଣି ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରି ଉତ୍ତର ପଟେ ବାହାରୁଛନ୍ତି। ତେଣୁ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ସାର୍, ସବୁଠୁ ବଡ଼ କଥା ହେଉଛି ପରୀକ୍ଷାମୂଳକ ଭାବେ ଯାହା ଆରମ୍ଭ କରାଯାଇଥିଲା, ଗୋଟେ ପ୍ରକାର କହିପାରିବେ ଆମେ ସଫଳ ହେଇଛି ଏବଂ ତୃତୀୟ ଦିନ
ନା, ସମସ୍ତଙ୍କ ପୁରୀବାସୀଙ୍କ ଯେଉଁ ସହଯୋଗ, ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗ ଫଳରେ ଏଇ ଜିନିଷକୁ ସଫଳ କରାହେଇଛି ଏବଂ ମହାପ୍ରଭୁ ସବୁ ଜିନିଷ କରାଉଛନ୍ତି, ଆମେ ଖାଲି ନିମିତ୍ତ ମାତ୍ର।
ଆପଣ ଶୁଣୁଥିଲେ ସିଧାସଳଖ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ପରୀକ୍ଷାମୂଳକ ଭାବେ ପୁରୀ ସହରବାସୀଙ୍କ ପାଇଁ ଆରମ୍ଭ କରାଯାଇଥିଲା ଦର୍ଶନ ବ୍ୟବସ୍ଥା ଏବଂ ଆଜି ଦର୍ଶନର ତୃତୀୟ ଦିବସରେ ଯେଉଁଭଳି ଭାବରେ ଅତ୍ୟନ୍ତ ସୁରୁଖୁରୁ ଭାବରେ 5ଟି ୱାର୍ଡ଼ର ଲୋକ ଆଜି ଦିନ ତମାମ ଦର୍ଶନ କରିବେ ଏବଂ ବିଶେଷ କରି ଯେଉଁ କର୍ମଜୀବୀ ହୁଅନ୍ତୁ, ଯେଉଁମାନେ ଭଡ଼ାଟିଆ ହୁଅନ୍ତୁ, କେହି ଜଣେ ମଧ୍ୟ ପୁରୀ ସହରବାସୀ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି କୋଭିଡ-19 ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ପୁରୀ ସହରବାସୀ ଦର୍ଶନ କରୁଛନ୍ତି ତୃତୀୟ ଦିବସରେ। ପ୍ରିୟରଞ୍ଜନ।
ବିଲକୁଲ, ପୁରୀ ସହରବାସୀ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ ଚାଲିଛି। ଯେଉଁ କୋଭିଡ ଗାଇଡଲାଇନ ରହିଛି ତାକୁ ମାନି ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ।